ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ତ ଆଜି ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଦେଖେଇବି କି ଆପଣ କିଭଳି ଆପଣଙ୍କ ମୋବାଇଲ ଫୋନ୍ ଦ୍ୱାରା ରେସନ କାର୍ଡ଼ଟି ଡାଉନଲୋଡ଼୍ କରିପାରିବେ। ତ ଚାଲନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଦେଖିନେବା। ଆପଣଙ୍କ ମୋବାଇଲରେ ଥିବା ଗୁଗୁଲ୍ କିମ୍ବା ଗୁଗୁଲ୍ କ୍ରୋମ୍କୁ ସର୍ବପ୍ରଥମେ ଓପେନ୍ କରନ୍ତୁ। ଓପେନ୍ କଲା ପରେ ସର୍ଚ୍ଚ ବାର୍ରେ ଟାଇପ୍ କରନ୍ତୁ ଫୁଡ଼୍ ଓଡ଼ିଶା, ଦେନ୍ ସର୍ଚ୍ଚ କରିଦିଅନ୍ତୁ। ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଫୁଡ଼୍ ଓଡ଼ିଶାର ଅଫିସିଆଲ୍ ୱେବସାଇଟ୍ ଶୋ କରୁଛି। ତ ଆପଣ foododisha.in ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏମିତି ଏକ ପପ୍ ଶୋ କରିବ। ତ ଏହାକୁ ଆପଣ କଟ୍ କରିଦିଅନ୍ତୁ। କଟ୍ କଲା ପରେ ଆପଣ ଏଠାରେ ଦେଖିପାରୁଥିବେ ଅନଲାଇନ୍ ସର୍ଭିସ୍। ତ ଆପଣ ଏହାର ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଦୁଇଟି ଅପସନ୍ ଶୋ କରିବ, ସିଟିଜେନ୍ ସର୍ଭିସ୍ ଆଉ ଟ୍ରାନ୍ସପରେନ୍ସି ପୋର୍ଟାଲ୍। ତ ଆପଣ ସିଟିଜେନସିପ୍ ସର୍ଭିସ୍ ଉପରେ କ୍ଲିକ୍ କରିଦିଅନ୍ତୁ। ସିଟିଜେନସିପ୍ ସର୍ଭିସ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଦୁଇଟି ଅପସନ୍ ଶୋ କରୁଥିବ। ତ ପ୍ରଥମ ଅପସନ୍ଟି ହେଉଛି NFSA ଏବଂ ଦ୍ୱିତୀୟ ଅପସନ୍ଟି ହେଉଛି SFSS। ତ NFSAର ଫୁଲ୍ ଫର୍ମ ହେଉଛି ନ୍ୟାସନାଲ୍ ଫୁଡ଼୍ ସିକ୍ୟୁରିଟି ଆକ୍ଟ ବା ଯାହାକୁ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ କୁହାଯାଏ, ଏବଂ ଆଉ ଗୋଟେ ହେଉଛି ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ଅଣ୍ଡରରେ ଚାଲୁଅଛି। ତ ଆପଣ NFSA ଅଣ୍ଡରରେ ଥିବା ଡାଉନଲୋଡ଼୍ ରେସନ କାର୍ଡ଼ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଆପଣ ପୁଣି ଥରେ click here download ration card ଉପରେ କ୍ଲିକ୍ କରିଦିଅନ୍ତୁ। ଏଠାରେ ଆପଣଙ୍କ ରେସନ କାର୍ଡ଼ ସହିତ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ୍ ଅଛି, ସେଇ ମୋବାଇଲ ନମ୍ବରଟି ଏଠାରେ ଦେଇଦିଅନ୍ତୁ। ଯଦିଓ ଆପଣଙ୍କ ରେସନ କାର୍ଡ଼ ସହିତ ମୋବାଇଲ ନମ୍ବରଟି ଲିଙ୍କ୍ ନାହିଁ, ତ ଆପଣଙ୍କ ନିକଟସ୍ଥ ବ୍ଲକକୁ ଯାଇ ଆପଣଙ୍କ ରେସନ କାର୍ଡ଼ ସହିତ ମୋବାଇଲ ନମ୍ବରଟି ଲିଙ୍କ୍ କରିନିଅନ୍ତୁ। ତ ଏଠାରେ ଯେଉଁମାନଙ୍କର ରେସନ କାର୍ଡ଼ ସହିତ ମୋବାଇଲ ନମ୍ବରଟି ଲିଙ୍କ୍ ଅଛି, ସେମାନେ ଏଠାରେ ମୋବାଇଲ ନମ୍ବରଟି ଦେଇଦିଅନ୍ତୁ। ମୋବାଇଲ ନମ୍ବରଟି ଦେଇସାରିଲା ପରେ ଡାଉନଲୋଡ଼୍ ରେସନ କାର୍ଡ଼ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ମାତ୍ରେ ଆପଣଙ୍କ ମୋବାଇଲକୁ ଗୋଟେ OTP ଆସିବ। ତ ଆପଣ ଏହି OTPକୁ ଏଠାରେ ଟାଇପ୍ କରିଦିଅନ୍ତୁ। ଟାଇପ୍ କଲା ପରେ ଆପଣ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ସବମିଟ୍ ଉପରେ କ୍ଲିକ୍ କଲା ମାତ୍ରେ ଆପଣଙ୍କ ରେସନ କାର୍ଡ଼ଟି PDF ଫର୍ମାଟ୍ରେ ଡାଉନଲୋଡ଼୍ ହେଇଯିବ। ତ ଆପଣଙ୍କ ମୋବାଇଲରେ ଥିବା ଡାଉନଲୋଡ଼୍ ଫୋଲ୍ଡରକୁ ଯାଇ ଯେତେବେଳେ ଏହି PDFଟିକୁ ଓପେନ୍ କରିବେ, ତ ଆପଣଙ୍କ ସାମ୍ନାରେ ଏମିତି ଶୋ କରିବ। ତ ଯେହେତୁ ଏହି ରେସନ କାର୍ଡ଼ଟି ପର୍ସନାଲ୍ ଅଟେ, ତ ଏହାକୁ ମୁଁ ବ୍ଲର୍ କରିଦେଇଛି। ତ ଯେତେବେଳେ ଆପଣ ଆପଣଙ୍କ ମୋବାଇଲରେ ଏହାକୁ ଓପେନ୍ କରିବେ, ତ ଏହାକୁ କ୍ଲିଅରଲି ଆପଣ ଦେଖିପାରିବେ। ତ ଏହିପରି ଭାବରେ ଆପଣ ଆପଣଙ୍କ ରେସନ କାର୍ଡ଼ଟି ଆପଣଙ୍କ ମୋବାଇଲ ଫୋନ୍ ଦ୍ୱାରା ଡାଉନଲୋଡ଼୍ କରିପାରିବେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଯଦି ଆପଣ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, କାଇଣ୍ଡଲି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ ଏବଂ ଆପଣଙ୍କ ମନରେ ଯଦି କିଛି ଡାଉଟ୍ ଥାଏ, ତେବେ ଆପଣ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। Thank you. Jay Hind, Jay Jawan.